ପଛୁଆ ବର୍ଗଙ୍କ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଶନ। ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ଅଧ୍ୟକ୍ଷ। କମିଶନରେ 3 ସଦସ୍ୟ, ଜଣେ ସଦସ୍ୟ ସଚିବ। ରାଜ୍ୟରେ ଓବିସିଙ୍କ ସଂରକ୍ଷଣ ନେଇ ମଙ୍ଗଳବାର ତାଗିଦ କରିଥିଲା ଜାତୀୟ ଓବିସି କମିଶନ। ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ସିଲିଣ୍ଡର ପିଛା ବଢ଼ିଲା 147 ଟଙ୍କା। ଏଣିକି ଗଣିବାକୁ ହେବ 895 ଟଙ୍କା 50 ପଇସା। ସବସିଡି ଆକାରରେ 235 ଟଙ୍କା ବଦଳରେ ଆସିବ 384 ଟଙ୍କା। 6 ବର୍ଷ ପରେ ଗ୍ୟାସ୍ ଦରରେ ବଡ଼ ଧରଣର ପରିବର୍ତ୍ତନ। ରାଜଧାନୀରେ ଆମ୍ବୁଲାନ୍ସ ପାଇଁ ବାଟ ନାହିଁ। ହୁଗୁଳା ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ଜନଗହଳିପୂର୍ଣ୍ଣ ରାସ୍ତାରେ ଛନ୍ଦି ହେଉଛି ଜରୁରୀକାଳୀନ ଗାଡ଼ି। 5 ବର୍ଷୀୟ କୁନି ପିଲାର ମୃତ୍ୟୁ ପରେ ଭୁବନେଶ୍ୱରରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଦିଲ୍ଲୀ ପରାଜୟ ପରେ କ'ଣ ରହିବ ବିଜେପିର ଆଭିମୁଖ୍ୟ? ବିହାର ଓ ପଶ୍ଚିମବଙ୍ଗ ନିର୍ବାଚନ ବେଳେ ନାଗରିକତା ଆଇନ ଓ ରାଷ୍ଟ୍ରବାଦ ପ୍ରସଙ୍ଗରେ ପଛଘୁଞ୍ଚା ଦେବ କି ଦଳ? ଏପଟେ କେନ୍ଦ୍ରୀୟ ନେତା କହିଲେ, ଦିଲ୍ଲୀରେ ବଢ଼ିଛି ଭୋଟ ହାର, ଆଭିମୁଖ୍ୟରେ ହେବନି ପରିବର୍ତ୍ତନ। ସାମ୍ନାକୁ ଆସିଲା କୋଣାର୍କର ସତ। କାରୁକାର୍ଯ୍ୟପୂର୍ଣ୍ଣ ପଥର ସ୍ଥାନରେ ଲାଗିଛି ସାଦା ପଥର। ସ୍ଥିତି ପରଖିଲା କନକ ନ୍ୟୁଜ୍। ଏପଟେ ଭାଇରାଲ ଫଟୋ ପ୍ରସଙ୍ଗରେ ଏଏସ୍ଆଇର ସ୍ପଷ୍ଟୀକରଣ। କାରୁକାର୍ଯ୍ୟ ଲୁପ୍ତ ସ୍ଥାନରେ ଲାଗିଛି ସାଦା ପଥର। କାହିଁକି ବନ୍ଧୁକ ରଖିଛନ୍ତି ମନ୍ତ୍ରୀ ନବ ଦାସ? ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। କହିଲେ, ସୁରକ୍ଷା ପାଇଁ ନୁହେଁ, ସୌଖିନ ପାଇଁ। ଛାତ୍ର ଜୀବନରୁ ରଖିଛନ୍ତି ବନ୍ଧୁକ। ମନ୍ତ୍ରୀଙ୍କ ପାଖରେ ରହିଛି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ଏବଂ ନ୍ୟାୟ ପାଇଁ ନିର୍ଭୟାଙ୍କ ମାଙ୍କ ଆଖିରୁ ପୁଣି ଝରିଲା ଲୁହ। ନୂଆ ଡେଥ୍ ୱାରେଣ୍ଟ ଜାରି ଆବେଦନର ଶୁଣାଣି ବେଳେ କୋର୍ଟ ପରିସରରେ କାନ୍ଦିଲେ ମା। ଏପଟେ ଘୁଞ୍ଚି ଘୁଞ୍ଚି ଯାଉଛି ତାରିଖ, ଝୁଲୁଛି ଫାଶୀ।